ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଦେବଦେବ ମହାଦେବ ମହାମହିମ ଯୁଗାରୂଢ଼ ପୁରୁଷ ଶିବ ଠାକୁର କେଉଁ ଦିନ ଆଜ୍ଞା ଆଠଟା ପାଦ ତାଙ୍କର ହୋଇଥିଲା? କେତେବେଳେ କେଉଁ ପରିପ୍ରେକ୍ଷୀରେ ଶିବ ଠାକୁରଙ୍କର ପାଦ ହୋଇଥିଲା ଆଜ୍ଞା ଆଠଟି? ଖାଲି ଆଜ୍ଞା ଏତିକି ନୁହଁ, ଶିବ ଠାକୁରଙ୍କର ଯେ ଆଠ ପାଦ ହୋଇଥିଲା ତା ନୁହଁ, ସହସ୍ର ଭୁଜରେ ଆଜ୍ଞା ଦର୍ଶନ ଦେଇଥିଲେ, ନିଜର ଭୟଙ୍କର ମୂର୍ତ୍ତିକୁ ପ୍ରତିପାଦନ କରିଥିଲେ ସେଦିନ ଦେବଦେବ ମହାଦେବ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଆମ ପୁରାଣ ମଧ୍ୟରେ ଏମିତି କେଉଁ ଘଟଣା ଆଜ୍ଞା କେଉଁ ସମୟ ଆସିଲା ଯାହାକି ଦେବଦେବ ମହାଦେବଙ୍କୁ ଆଠଟା ପାଦ ହେବାକୁ ପଡ଼ିଲା, ତାଙ୍କ ନିକଟରେ ଆଠ ପାଦ ଦେଖା ଦେଇଥିଲା। ଖାଲି ଯେ ଆଠ ପାଦ ସେ କଥା ନୁହଁ, ସହସ୍ର ଭୁଜ ମଧ୍ୟ ଦର୍ଶନ କରେଇ ଦେଇଥିଲେ। ଆସନ୍ତୁ ଜାଣିବା ଗୋଟା ଘଡ଼ି ସନ୍ଧି ମୁହୂର୍ତ୍ତ। ଏମିତି ଗୋଟା ସମୟ ଆସିଥିଲା ଯେଉଁ ସମୟରେ ଏ ବିଚିତ୍ର ଭୟଙ୍କର ମୂର୍ତ୍ତିକୁ ଧାରଣ କରିଥିଲେ ସ୍ୱୟଂ ଦେବଦେବ ମହାଦେବ। ଆସନ୍ତୁ ଜାଣିବା, ପୁରାଣର ପୁରୁଣା ପୃଷ୍ଠାକୁ ମୁଁ ଆପଣମାନଙ୍କ ଆଗରେ ଓଲଟଉଛି। ଯେତେବେଳେ ଭକ୍ତ ପ୍ରହ୍ଲାଦ ଗୋଟିଏ ପରେ ଗୋଟିଏ ପରୀକ୍ଷା ପ୍ରତିପାଦନ କରି ଆଜ୍ଞା ଚାଲିଥିଲେ, ବିରୁଦ୍ଧାଚରଣ କରିଥିଲେ, ପିତାଙ୍କର ବିରୁଦ୍ଧାଚରଣ କରି ଶିବ ଶମ୍ଭୁଙ୍କୁ ଭଜନ ନ କରି ଯିଏ ଭଗବାନଙ୍କ ପଦକଞ୍ଜରେ, ନାରାୟଣଙ୍କ ପଦକଞ୍ଜରେ ନିଜକୁ ପୂର୍ଣ୍ଣ ସମର୍ପିତ କରିଥିଲେ, ସେ ପ୍ରହ୍ଲାଦକୁ ଯେତେବେଳେ ବିଭିନ୍ନ ପ୍ରକାର କୌଶଳରେ ତାକୁ ନିଧନ କରିବା ପାଇଁ ଯେତେ ପ୍ରକାର ଚେଷ୍ଟା କରିଛନ୍ତି ହିରଣ୍ୟକଶ୍ୟପୁ, ସବୁଥିରେ ଆଜ୍ଞା ପରାସ୍ତ ହୋଇଛନ୍ତି, ନିରୁପାୟ ହୋଇଛନ୍ତି। ସେଦିନ ହିରଣ୍ୟକଶ୍ୟପକୁ ଯେତେ ପ୍ରକାର ପରୀକ୍ଷା ନେଇଛନ୍ତି ପୁତ୍ର ନିକଟରୁ, ସର୍ବବ୍ୟାପକ ହରି ବୋଲି ଜଳସ୍ଥଳ ବନଗିରି ଆକାଶେ ପ୍ରଭୁଙ୍କର ଲୀଳା ସବୁଠାରେ ପରିପ୍ରକାଶ ବୋଲି ସେଦିନ ପ୍ରତିପାଦନ କରିଥିଲେ ଭକ୍ତ ପ୍ରହ୍ଲାଦ। ଦୃଢ଼ ଭାବରେ ସେଦିନ ଆଜ୍ଞା ପ୍ରତିପାଦନ କରିଛନ୍ତି, ସର୍ବବ୍ୟାପକ ହେଉଛନ୍ତି ମୋର ହରି, ମୋର ନାରାୟଣ। ସେଦିନ କ୍ରୋଧାନ୍ୱିତ ହୋଇ ହିରଣ୍ୟକଶ୍ୟପୁ ପଚାରିଲେ, ତେବେ ଇଏ ସ୍ତମ୍ଭ, ଯେଉଁ ସ୍ତମ୍ଭ ମୋ ଆଗରେ ପ୍ରତି ନାଇଁ, ଯେଉଁ ସ୍ତମ୍ଭଟି ଅଛି, ପ୍ରକୃତରେ ତମର ନାରାୟଣ, ତମର ହରି କ'ଣ ଏଇ ସ୍ତମ୍ଭ ମଧ୍ୟରେ ଅଛନ୍ତି? ଏକ ଭାବ, ଏକ ମନ, ଏକ ପ୍ରାଣରେ ଦୃଢ଼ ବିଶ୍ୱାସ ରଖି ସେଦିନ ପ୍ରକାଶ କରିଥିଲେ ଭକ୍ତ ପ୍ରହ୍ଲାଦ, ସର୍ବବ୍ୟାପକ ପ୍ରଭୁ ଏଇ ସ୍ତମ୍ଭ ମଧ୍ୟରେ ପ୍ରଭୁ ନିଶ୍ଚିତ ବିଦ୍ୟମାନ ଅଛନ୍ତି। ଏ କଥାକୁ ଶ୍ରବଣ କରି ପଦାଘାତ କରି ଗଦାଘାତ କରି ଯେତେବେଳେ ସ୍ତମ୍ଭକୁ ଖଣ୍ଡ ବିଖଣ୍ଡିତ କରିଦେଇଛନ୍ତି ହିରଣ୍ୟକଶ୍ୟପ, ଇଏ ସ୍ତମ୍ଭ ମଧ୍ୟରୁ ସେଦିନ ଭୀମ ଭୟଙ୍କର ରୂପକୁ ଧାରଣ କରି, ନିଜର ସର୍ବଗ୍ରାସୀ ରୂପକୁ ଧାରଣ କରି ଲେଲିହାନ ଶିଖା ପ୍ରଜ୍ୱଳିତ ହେଉଛି, ଭୟଙ୍କର ରୂପକୁ ଧାରଣ କରି ଯେତେବେଳେ ହିରଣ୍ୟକଶ୍ୟପକୁ ଆକ୍ରମଣ କରି ତାକୁ ବିନାଶ କରିବା ପାଇଁ ଯାଉଛନ୍ତି, ବକ୍ଷଟିକୁ ସେଦିନ ବିଦୀର୍ଣ୍ଣ କରିଛନ୍ତି, ବିନାଶ ହେଇଛନ୍ତି ହିରଣ୍ୟକଶ୍ୟପ। ତଥାପି ସେଦିନ ନରସିଂହଙ୍କର ମୂର୍ତ୍ତି ଆଜ୍ଞା ଶାନ୍ତ ହେଲା ନାହିଁ। ଏମିତି ଘୋର ତୀବ୍ର ରୂପକୁ ଧାରଣ କରି, ଘୋର ରୂପକୁ ଧାରଣ କରି ଏମିତି ଭୟଙ୍କର ହୋଇ ଉଠିଲେ, ଦେବତାମାନେ ମଧ୍ୟ ଭୀତଗ୍ରସ୍ତ ହୋଇଗଲେ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନିପୁରବାସୀ ସେ ଭୟଙ୍କର ରୂପକୁ ଧାରଣ କରି ସମସ୍ତେ ଭୀତଗ୍ରସ୍ତ ଅବସ୍ଥାରେ ସେ ସ୍ଥାନ ଛାଡ଼ି ଆଜ୍ଞା ପଳାୟନ ପନ୍ଥୀ। ଶେଷରେ ଦେବତାମାନେ ଯାଇ ଶରଣ ପଶିଲେ ଆଜ୍ଞା ଦେବଦେବ ମହାଦେବଙ୍କ ପଦକଞ୍ଜରେ। ସେଦିନ ଦେବଦେବ ମହାଦେବ ଯେତେବେଳେ ଦେବତାମାନଙ୍କର କଷଣ କଥା, ଦୁଃଖ କଥାକୁ ଶ୍ରବଣ କରିଛନ୍ତି, ସେମାନଙ୍କୁ ଶାନ୍ତି ଦେବା ପାଇଁ, ଶାନ୍ତ ପରିବେଶ ସୃଷ୍ଟି କରିବା ପାଇଁ ସେଦିନ ଆଜ୍ଞା ବିଚିତ୍ର ରୂପକୁ ଧାରଣ କରିଥିଲେ ଦେବଦେବ ମହାଦେବ ମହାଯୋଗୀ ମହେଶ୍ୱର ସ୍ୱୟଂ ଶଙ୍କର ପ୍ରଭୁ। ସେଦିନ ଧରିଲେ ଆଜ୍ଞା ବିଚିତ୍ର ରୂପ। ଆପଣ ଜାଣିବା ଆଜ୍ଞା, ସେ ରୂପରେ ପାଦ ହେଉଛି ଆଜ୍ଞା ଆଠଟି। ଆଠଟି ପାଦ ହୋଇଥିଲା ଦେବଦେବ ମହାଦେବଙ୍କର ଏବଂ ସହସ୍ର ଭୁଜ ଦର୍ଶନ କରାଇ ଦେଇଥିଲେ। ନିଜର ଭୟଙ୍କର ରୂପ ସେଦିନ ଦର୍ଶନ କରାଇଦେଲେ। ଖାଲି ଏତିକି ନୁହେଁ, ସେଦିନ ଏ ଭୟଙ୍କର ରୂପକୁ ଯେତେବେଳେ ଦର୍ଶନ କରାଇ ଦେଇଛନ୍ତି, ତାଙ୍କୁ ଶାନ୍ତ କରାଇବା ପାଇଁ ବା ନୃସିଂହକୁ ଶାନ୍ତ କରିବା ପାଇଁ ସେଦିନ ଦେବଦେବ ମହାଦେବ ଧରିଛନ୍ତି ଆଜ୍ଞା ଶରଭ ଅବତାର। ଆପଣ ବିଚାର କରିବେ, ପ୍ରକୃତରେ ଶରଭ କ'ଣ ନା ଶରଭ ଆପଣମାନେ ଜାଣିଛନ୍ତି ଆଜ୍ଞା, କବିଙ୍କ ଲେଖାରେ ମଧ୍ୟ ପ୍ରମାଣ, ଶରଭ କରଭ ଦୀପିକେଶରୀ। ଶରଭ ବୋଲନ୍ତେ ଅଷ୍ଟପାଦ ବିଶିଷ୍ଟ ମୃଗ। ଶରଭର ପାଦ ହେଉଛି ଆଜ୍ଞା ଆଠଟି, ବିରାଟ ଜୀବ ଆଜ୍ଞା। କରିବର ବୋଲନ୍ତେ ହସ୍ତି, ଶରଭ କରବ ଦୀପିକେଶରୀ। ତେବେ ଆଜି ଯେଉଁ ରୂପକୁ ଦେବଦେବ ମହାଦେବ ଧାରଣ କରିଛନ୍ତି ଶରଭ ରୂପ, ଆଠଟି ପାଦ ହୋଇଛି ଏବଂ ସହସ୍ର ଭୁଜ। ଏ ସହସ୍ର ଭୁଜରେ ଯେତେବେଳେ ଆକ୍ରମଣ କରିଛନ୍ତି ଆଜ୍ଞା ନରସିଂହଙ୍କୁ ଶାନ୍ତ କରାଇବା ପାଇଁ, ଏ ଶରଭ ରୂପକୁ ଯେଉଁ ଦେବଦେବ ମହାଦେବ ଦେବତାମାନଙ୍କ ଦୈନୀରେ ଧାରଣ କରିଥିଲେ, ଯାଇ ଆଜ୍ଞା କରାୟତ କଲେ ପ୍ରଭୁ ନରସିଂହଙ୍କୁ। ହରିହର ଏକ ଆତ୍ମା। ଯେତେବେଳେ କରାୟତ ହୋଇଯାଇଛନ୍ତି, ତାଙ୍କର ଯେଉଁ ପ୍ରକାର ଚଞ୍ଚୁ ସେଦିନ ସୃଷ୍ଟି ହେଇଥିଲା ତାଙ୍କ ଶରୀର ମଧ୍ୟରେ, ହଠାତ୍ କି ନରସିଂହକୁ କରାୟତ କରିନେଲେ ଆଜି ଶରଭ ରୂପକୁ ଯେଉଁ ଧାରଣ କରିଥିଲେ ଦେବଦେବ ମହାଦେବ। ବହୁ ସମୟ ଅତିକ୍ରମ ହୋଇଗଲା ପରେ ଧୀରେ ଧୀରେ ଶାନ୍ତ ହୋଇଯାଇଛନ୍ତି ସେଦିନ ପ୍ରଭୁ ନରସିଂହ। ତେଣୁ ଇଏ ଯେଉଁ ଭୀମ ଭୟଙ୍କର ରୂପକୁ ପ୍ରଭୁ ନରସିଂହ ଧାରଣ କରିଥିଲେ, ସିଏ ମଧ୍ୟ ଶାନ୍ତ ହେବା ପାଇଁ ଇଏ ଯେଉଁ ଭୟଙ୍କର ରୂପକୁ ଦେବଦେବ ମହାଦେବ ଶରଭ ଅବତାରକୁ ଧାରଣ କଲେ, ତାଦ୍ୱାରା କରାୟତ କଲେ, ଧୀରେ ଧୀରେ ଶାନ୍ତ ହୋଇଗଲେ। ହିରଣ ଯେଉଁ ରୂପ ଧାରଣ କରିଥିଲେ ଆଜ୍ଞା, ବିଚିତ୍ର ରୂପକୁ ଧାରଣ କରିଥିଲେ, ଭୟଙ୍କର ରୂପକୁ ଧାରଣ କରିଥିଲେ ନରସିଂହ, ଧୀରେ ଧୀରେ ଶାନ୍ତ ହେଲେ। ହସ୍ତକ୍ଷେପ କରିଛନ୍ତି ଦେବଦେବ ମହାଦେବ, ତାଙ୍କୁ କରାୟତ କରିଥିଲେ। ନହେଲେ ହୁଏତ ଇଏ ସୃଷ୍ଟି କ'ଣ ଯେ ଘଟିଥାନ୍ତା। ନରସିଂହଙ୍କର ସେ ପ୍ରକାର ଯେତେବେଳେ କ୍ରୋଧ ବଢ଼ି ବଢ଼ି ଚାଲିଥିଲା, କେତେବେଳେ ସେ ଶାନ୍ତ ହେଲେ ନାହିଁ। କେବଳ ଶରଭ ଅବତାର ହୋଇ, ଅଷ୍ଟପାଦ ବିଶିଷ୍ଟ ହୋଇ ଏବଂ ସହସ୍ର ଭୁଜରେ ଆୟତ୍ତ କରିଥିଲେ ସେଦିନ। ସେଦିନ ଆୟତ୍ତ କରିନେଇଥିଲେ ଆଜ୍ଞା ନରସିଂହଙ୍କୁ, ତାପରେ ଯାଇ ସେ ଶାନ୍ତ ହୋଇଥିଲେ। ତେବେ ସ୍ୱଳ୍ପ ସମୟର କଥାବସ୍ତୁ ଆପଣମାନଙ୍କ ଆଗରେ ଯେଉଁ ମୁଁ ପରିପ୍ରକାଶ କଲି, ଏ ପୁରାଣର ଗୁପ୍ତ ରହସ୍ୟ ଆପଣମାନଙ୍କ ଆଗରେ ଉନ୍ମୋଚନ କରି ଏ କଥାବସ୍ତୁକୁ ମୁଁ ଏଠି ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖୀନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।